ହ୍ୟାଲୋ, ହାଇ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ, ଓମ୍ ସାଇରାମ। ଆଉ ଆପଣମାନେ ସବୁ କେମିତି ଅଛନ୍ତି? ମୁଁ ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। ଆଉ ମୁଁ ତ ବହୁତ ଭଲରେ ଅଛି, ବଟ୍ ହେଲେ ମୋତେ ବହୁତ ଜୋରରେ ଥଣ୍ଡା ହେଇଯାଇଛି। ଆଉ ସେ ପିଇସା ଯେ ଏତେ ଜୋର ଥଣ୍ଡା ହେଇଛି ଯେ ମୋ ଭଏସ୍ରୁ ଆପଣମାନେ ଜାଣିଥିବେ ଯେ ଜୋର ଥଣ୍ଡା ହେଇଛି, କାରଣ ନିକୁକୁ ଥଣ୍ଡା ହେଇଛି, ବାବୁକୁ ଥଣ୍ଡା, ମାନେ ସମସ୍ତଙ୍କୁ ଥଣ୍ଡା ହେଇଛି। ମୁଁ ଭିଡ଼ିଓ ମାନେ କରି ବି ପାରୁନି, ଦେଖୁଥିବେ ମୋ ଚେହେରା। ଆଉ ଭଲ ଲାଗୁନି ଜମା କିଛି, ତ ସେଥିପାଇଁ ଆଉ ମୁଁ କିଛି ସପ୍ କରିପାରୁନି, ଦେଖେଇ ପାରୁନି କିଛି ବି ହେଲେ। ଆଉ ନିକୁ ପୁରା ଚାଲ, ମାନେ ଆକ୍ଚୁଆଲି ତା ଟେଣ୍ଟ ହାଉସ୍ଟା ମୁଁ ଭାଙ୍ଗି ଦେଇଥିଲି, ତ ସେଥିପାଇଁ ସେ ତା ପିଇସାକୁ ଧରିକି ଲାଗିଛି ଟେଣ୍ଟ ହାଉସ୍ ବନେଇବାରେ ବ୍ୟସ୍ତ। ଫାଇନାଲି ହେଇଗଲା ତମର? ଦେଖେଇଲ କେମିତି ହେଇଗଲା, ଦେଖାଉଛି ତାକୁ କ'ଣ। ଦେଖନ୍ତୁ, ଟେଣ୍ଟ ହାଉସ୍ ଆମର ରେଡ଼ି ହେଇଗଲା ନା? ୱାଓ! ତା ଟେଣ୍ଟ ହାଉସ୍ ଆକ୍ଚୁଆଲି ସେ ନଥିଲା ବୋଲି ମୁଁ ତାକୁ, ସେ ନିଜେ କହିଲା, ନା ନା, କାଢ଼ି ଦେଇକି ଯିବି। ଏଠୁ ସେ ଆସିଲା ପରେ ତା ଟେଣ୍ଟ ହାଉସ୍ ବନେଇ ପାରୁନଥିଲା। କ'ଣ ଅଭାବ ହେଇଥିଲା ତମ ଟେଣ୍ଟ ହାଉସ୍ରେ ନିକୁ?
ପାଇପ୍ ନଥିଲା।
ପାଇପ୍ କୁଆଡ଼େ ଯାଇଥିଲା? ବାବୁ ଏପଟେ ପକେଇ ଦେଇଥିଲା, ସେଥିପାଇଁ ତାର ହେଇପାରୁନଥିଲା। ପୁଣି କେଉଁଠୁ ଗୋଟେ ଆଉ ଗୋଟେ ପାଇପ୍ କାଟାକୁଟି କରି ଆଣି ରେଡ଼ି କରିଦେଲେ ନା, ରେଡ଼ି ହେଇଗଲା ତାର ଏବେ। ଆଉ ଦେଖିଲେ ତ ଫ୍ରେଣ୍ଡସ୍, ତା ଟେଣ୍ଟ ହାଉସ୍ ରେଡ଼ି ହେଇଗଲା, ସେ ଏବେ ହାପି। ଆଉ ନହେଲେ ସବୁଦିନ ମୋତେ କହୁଥିଲା ଯେ ନା ନା, ତୁମ ଟେଣ୍ଟ ହାଉସ୍କୁ ଇଏ କରିଦେଲେ, ମୁଁ କିଛି କରିପାରୁନି, ଇଏ କରିପାରୁନି, ସେ କରିପାରୁନି, ଏମିତି ଆଉ ରାଉ ହେଉଥିଲା। ତ ଆପଣ ସବୁ କେମିତି କରନ୍ତୁ? ମୁଁ ଭାବିଲି ମୁଁ କିଛି କଥା ବହୁତ ଦିନ ହେଲାଣି କରିନି। ଇଏ ମୋତେ ମନା କରୁଥିଲେ, କହିଲେ ଥଣ୍ଡା ହେଇଛି, ମୁହଁ ଜୋର ପଡ଼ିଛି, କିଛି ଭିଡ଼ିଓ ଫିଡ଼ିଓ କରନି। ମୁଁ କହିଲି ନାଇଁ ନାଇଁ, ମୁଁ କହିନି, କେତେ ଦିନ କଥା ବି ହେଇନି, ତ ସୋ that ମୁଁ ଟିକେ କଥା ହେଇଯିବି। ବାବୁ ଦେଖନ୍ତୁ ଶୋଇଛି ଜୋରରେ ବାବୁ ମୋର, କାରଣ ସ୍କୁଲ ଟାଇମ୍ରେ ସେ ବହୁତ ସାରା ବ୍ୟସ୍ତ, ମାନେ କହୁଛି ସକାଳୁ ମୋତେ ନେଇଯା ତଳକୁ, ଆଉ ଉପରେ ରହିବିନି, ତଳକୁ ନେଇଯା। ତଳେ ଖାଲି ଖେଳୁଛି ଖେଳୁଛି ଖେଳୁଛି, ବାଲି ଗୋଡ଼ି ଧୂଳି ଯାହା ହେବା କଥା ହେଉଛି। ତାପରେ ଉପରକୁ ଆସିକି ଗାଧୋଇ ପାଧେଇକି ଶୋଇ ପଡ଼ୁଛି। କିନ୍ତୁ ଆଜି ମୋ ଗାର୍ଡ଼ିଆନ୍ ମାନେ କେତେ ଜଣ ଥିଲେ, ସେ ବାହାରେ ବୁଲୁଥିଲା ଖାଲି ପାଦରେ। ତ କହିଲେ କେତେ ଜଣ କି ନାଇଁ, ତାକୁ କାହିଁକି ବାହାରେ ବୁଲଉଛନ୍ତି? ମୁଁ କହିଲି ଆଉ ସେ ବୁଲୁ, ଖାଲି ପାଦରେ ବୁଲୁ, ସେ ଷ୍ଟ୍ରଙ୍ଗ ହେବ। ଏମିତି କହିକି କଥାବାର୍ତ୍ତା ହେଇକି ତାକୁ ସମସ୍ତେ ଭଲ ପାଆନ୍ତି, ବାବୁକୁ ତ ସମସ୍ତେ ଭଲ ପାଆନ୍ତି, ମାନେ each and every student, parents ସମସ୍ତେ ତାକୁ ଭଲ ପାଆନ୍ତି। ସେ ସମସ୍ତଙ୍କ ଗେହ୍ଲା ହେଇଯାଇଛି ଆଉ ବହୁତ ଭଲଟା, କ୍ୟୁଟ୍ଟା। ଆଉ କ'ଣ କହିବି, ସେ ସମସ୍ତଙ୍କ ସହିତ ମିଶିଯାଏ। ଯେମିତି ମୁଁ ଟିକେ ଗପୁରୀ ଟିକେ, ଆପଣମାନେ ଜାଣିଥିବେ ମୁଁ ଟିକେ ଗପୁରୀ, ତ ସିଏ ବି ସେମିତି ଟିକେ ମିଶିଯାଏ ସମସ୍ତଙ୍କ ସହିତ। ତ ଆକ୍ଚୁଆଲି ମଣିଷ ଜୀବନରେ ନେବ ବି କ'ଣ, ଆସିଛି ଏକା, ଯିବ ବି ଏକା। ବଟ୍ ପଇସା ତ ନେଇପାରିବନି, ଧନ ସମ୍ପତ୍ତି ନେଇପାରିବନି, କିଛି ନେଇପାରିବନି। କିନ୍ତୁ ଆମେ ଯଦି ସମସ୍ତଙ୍କ ସହିତ ମିଶିକି ରହୁଥିବା, ଦିପଦ ଭଲସେ ହସିକି କଥା ହେଇଯାଉଥିବା, ତାହେଲେ ହିଁ ସେ ଆମକୁ ମନେ ପକାଇବେ ଯେ ନାଇଁ, କ'ଣ ଭଲ ଲୋକଟା କି କ'ଣ, ଦିପଦ କହିବେ। ଆଉ ଆମେ ଯଦି ଆମର ସ୍ୱଭାବ ନଷ୍ଟ କରୁଥିବା, ନାଇଁ ଟିଙ୍ଗ ଟିଙ୍ଗ ଇଗୋ ଦେଖାଉଥିବା। ଆକ୍ଚୁଆଲି ଅଛନ୍ତି ବହୁତ ସାରା ମଣିଷ ଯେ ଇଗୋଷ୍ଟିକ୍ ବହୁତ ଥାଆନ୍ତି, ଇଗୋଷ୍ଟିକ୍ ଇରିଟେଟ୍ ଲୋକ ବହୁତ ଥାଆନ୍ତି। କିନ୍ତୁ ଇଗୋଷ୍ଟିକ୍ ଲୋକମାନେ ମୋତେ ବିଲକୁଲ ଭଲ ଲାଗନ୍ତିନି। କ'ଣ ଅଛି, ଆମେ ଯେମିତି ହେଲେ ଆମେ ଆକ୍ଚୁଆଲି ମଣିଷ କୁହନ୍ତି, ଆରେ ସେ ମୋ ସହିତ ଏମିତି ବିହେଭ୍ କଲା। ଆମେ ଲୋକ ସହିତ ଯେମିତି ବିହେଭ୍ କରିବା, ଲୋକ ଆମ ସହିତ ବି ସେମିତି ବିହେଭ୍ କରିବେ। ତ ମୁଁ ସବୁବେଳେ ହସି ମଜାକ ସମସ୍ତଙ୍କ ସହିତ ଭଲସେ ଦିପଦ କଥା ହେଇଗଲେ ଆମର କିଛି ପଇସା ପଡ଼ୁନି। ତ ମୁଁ ସେମିତି ସମସ୍ତଙ୍କ ସହିତ ଟିକେ ହସିକି କଥା ହେଇଯାଏ, ବାସ୍। ମୋର ବି ଏମିତି କେତେ ସାରା ଜଣେ କିଏ ଗୋଟେ କମେଣ୍ଟ କରିଥିଲା ଇଏ ସେ, I don't care ଭାଇ, ଠିକ୍ ଅଛି, ଯାହା ଅଛି ଠିକ୍ ଅଛି, ଭଲ ଅଛି। ଭଗବାନ ଯାହାକୁ ଯେମିତି ଦେଇଛନ୍ତି ସେ ସେମିତି ହିଁ ରହିବ, କିଛି ପ୍ରୋବ୍ଲେମ୍ ନାହିଁ। ତ ଚେହେରାକୁ ଦେଖିଲେ ମଣିଷ କେବେ କହିପାରିବନି ଯେ ତା'ର ସ୍ୱଭାବ କେମିତି, ସେ କେମିତିକା ବୋଲି। ଯେମିତି ଆମେ ଗୋଟେ ଡ୍ରେସ୍ ଦେଖିକି, ଜଣଙ୍କର ଡ୍ରେସଅପ୍ ଦେଖିକି କହିବା ନା ସେ ଏମିତି ସେମିତି, ସେମିତି କହିବାଟା ଠିକ୍ ନୁହଁ। ତ ସେମିତି ଆଉ କ'ଣ କହିବି, ତା କଥା ବି କହିପାରୁନି, ଏତେ ନାକ ବନ୍ଦ ହେଇଯାଉଛି ମୋର ଯେ। ଆଜି ମୁଁ ଆଉ କିଛି ଆପଣମାନଙ୍କୁ ନୂଆ ନୂଆ ଭିଡ଼ିଓ ବି ଆଣିପାରିନି। ଆପଣଙ୍କର ନିଶ୍ଚିତ ମୋ ଦେହ ଟିକେ ଭଲ ହେଇଯାଉ, ଆଉ ଭିଡ଼ିଓ ବି ଆଣିବି। ଆଉ ଘରେ ବି କ'ଣ କ'ଣ କରୁଛି କିଛି ଦେଖେଇ ପାରୁନି। ମୁଁ ଆପଣମାନଙ୍କୁ ନେକ୍ସଟ ଭିଡ଼ିଓ ମୋର ଦେଖେଇବି। ଏବେ ପାଇଁ ରହୁଛି friends, bye bye, take care to all.